ସଫଳ ଜୀବନ କଣ ଅଟେ? ଥରେ ପୁଅ ବାପାଙ୍କୁ ପଚାରିଲା, ସଫଳ ଜୀବନ କଣ ଅଟେ? ବାପା ପୁଅକୁ ଗୁଡ଼ି ଉଡ଼େଇବାକୁ ନେଇଗଲେ। ପୁଅ ବାପାକୁ ଧ୍ୟାନର ସହିତ ଗୁଡ଼ି ଉଡ଼େଇବାର ଦେଖୁଥିଲା। କିଛି ସମୟ ପରେ ପୁଅ କହିଲା, ବାପା, ଗୁଡ଼ିରେ ଲାଗିଥିବା ସୂତା ଯୋଗୁଁ ଗୁଡ଼ି ଉପରକୁ ଉଠି ପାରୁନାହିଁ। ତୁମେ ଯଦି ଏହାକୁ ଛିଣ୍ଡେଇ ଦେବ, ତାହେଲେ ଗୁଡ଼ି ଆହୁରି ଉପରକୁ ଯାଇପାରିବ। ବାପା କହିଲେ, ଠିକ୍ ଅଛି। ସେ ସୂତାକୁ ଛିଣ୍ଡେଇ ଦେଲେ। ଗୁଡ଼ି ଟିକେ ଉପରକୁ ଗଲା ଓ ଲହରୀ ଲହରୀ ତଳକୁ ଆସି ପଡ଼ିଲା, ଯାହାକୁ ସେମାନେ ଖୋଜି ପାରିଲେ ନାହିଁ। ସେତେବେଳେ ବାପା ପୁଅକୁ ଜୀବନର ଉଦ୍ଦେଶ୍ୟ ବୁଝେଇଲେ। ପୁଅ, ବେଳେବେଳେ ଆମକୁ ଲାଗିଥାଏ ଆମେ ଯାହାଦ୍ୱାରା ବାନ୍ଧି ହୋଇଥାଉ, ସେହି ବନ୍ଧନ ଯୋଗୁଁ ଆମେ ଉପରକୁ ଯାଇପାରୁନାହୁଁ। ଯେମିତିକି ଘର, ପରିବାର, ଅନୁଶାସନ, ମା ବାପା, ସମାଜ। ଆମକୁ ସେମାନଙ୍କଠାରୁ ଦୂରକୁ ଯାଇ ସ୍ୱାଧୀନରେ ରହିବାକୁ ଇଚ୍ଛା ହୋଇଥାଏ। ବାସ୍ତବରେ ଘର, ପରିବାର, ସମାଜ, ଅନୁଶାସନ, ମା ବାପା ହିଁ ଆମକୁ ଜୀବନରେ ଉନ୍ନତି କରିବାରେ ସାହାଯ୍ୟ କରିଥାନ୍ତି। ଏମାନେ ହିଁ ଆମ ଜୀବନର ଦଉଡ଼ି ଅଟନ୍ତି। ଯଦି ଏମାନଙ୍କ ବିନା ଆମେ ଜୀବନରେ ଉପରକୁ ଉଠିବା, ତାହେଲେ ଅଳ୍ପ ସମୟ ପରେ ଆମର ମଧ୍ୟ ସେହିପରି ଅବସ୍ଥା ହେବ, ଯେପରି ବିନା ସୂତାରେ ଗୁଡ଼ି। ସେଥିପାଇଁ ଜୀବନରେ ଯଦି ତୁମେ ଉପରେ ରହିବାକୁ ଚାହୁଁଛନ୍ତି, ତାହେଲେ କେବେ ମଧ୍ୟ ଏହି ବନ୍ଧନକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ। ସୂତା ଓ ଗୁଡ଼ିର ସନ୍ତୁଳନରେ ମିଳୁଥିବା ଉଚ୍ଚତାକୁ ହିଁ ସଫଳ ଜୀବନ କୁହାଯାଏ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।